କଣ? ବଡ ପାଟିରେ।
ଆଜି ଶିବରାତ୍ରି।
ଆଜି ଶିବରାତ୍ରି।
ଗୋପାଳ ସାଙ୍ଗରେ ମୋର ବହୁତ ସ୍ମୃତି। ତାପରେ ପୁଅ ଗୋଟେ ସ୍ମୃତି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ପୁଅ ଯେତେବେଳେ ଛୋଟ ହେଇଥିଲା ମୋର। ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଉଠୁ ଉଠୁ ପ୍ରଥମେ ସ୍ୱାମୀଙ୍କ ପାଇଁ ଚା ବନେଇବାକୁ ପଡିଥିଲା।
ତମ ଚା ହେଇଗଲା।
ତାପରେ ଟିକେ ଆମର ଗପସପ ଚାଲିଥିଲା, ଯେହେତୁ ପୁଅ ଶୋଇଥିଲା।
ଖାଇଲା ବେଳେ ଆମେ ଏଥର ଏମିତି କଲେ ଭଲ ହବ। ଧନ, ଏଇଠିକି ଧନ, ଏଇଠିକି ଆସିବ। ଆସ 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 ଆସ। ଏଇ ଧନ ଆସିଲା। ଧନ ଶୋଇକି ଉଠିଛି। ଧନ, ତୁ ଶୋଇକି ଉଠିଛୁ? ଆଁ, ଧନର କାଛ ହଉଛି। ଧନ, ଆଜି କଣ?
ଶିବରାତ୍ରି।
ବଡ ପାଟିରେ।
ଆଜି ଶିବରାତ୍ରି।
ଆଜି ଶିବରାତ୍ରି। ଆଜି କଣ ଜାଗର। ତୁ କଣ ଜାଗର ଓଷା କରିବୁ? ଆଁ, ଆଉ ତାହେଲେ ଗାଧେଇ ମୁଣ୍ଡ ସଫା କରି ପୁରା ଉପବାସ ରହିବୁ? ଉପବାସ ପଣା ପିଇକି ରହିବୁ ତ ମାମା ସାଙ୍ଗରେ? ଆଁ, କାଲି ପାପା ଟିକେ ଖାଇବା ଆମେ ମାର୍କେଟରୁ ଆଣିବା ଡେରି କରିଦେଲୁ। ତୁ କଣ ହଉଥିଲୁ? ଭାରି ଭୋକ, କେମିତି ଖାଇବି? ତୁ ଟିକେ ଭୋକ ସହିପାରୁନୁ, ତୁ ପୁଣି ଜାଗର ଓଷା କରିବୁ ନ ଖାଇକି? ଆଁ, ଏଟା ମିଛ। ଆଁ, ସତରେ କରିବୁ? ହଁ। ଜାଗର କା ଓଷା କହନି, କୋଉ ଠାକୁରଙ୍କର?
ଶିବ।
ଏ ଜାଣିଛୁ ଟୁଙ୍ଗୁଲୁ, ଜାଣିଛୁ ଜାଣିଛୁ। ହଉ ଚାଲ, ଗାଧେଇ ପାଧେଇ କୋବି ଆଳୁ କାଟିବା, କାଟିକି ଭଜା କରିବା। ଧନ ପିଠାରେ ଖାଇବ, ଖାଇକି ଯିବା ଶିବଙ୍କ ମନ୍ଦିର। ମୁଁ ପୁଣି ଗାଧେଇବି, ମୁଣ୍ଡ ସଫା କରିବି।
ମୁଁ କଣ କରିବି?
ତୁ ବି ମୁଣ୍ଡ ସଫା କରିବୁ।
ସାମ୍ପୁରେ।
ମୁଁ ଯାଉଛି କୋବି ଆଳୁଟା କାଟିକିନା ଭାଜି ଦଉଛି। ଭାଜି ଦେଇ ସାରିଲା ପରେ ଗାଧେଇବି, ମୁଣ୍ଡ ସଫା କରିବି, ପୁଣି ମନ୍ଦିର ଯିବା। ମୁଁ କାଟି ଦେଇକି ରଖିଦେବି, ଆସି ବରଂ ଗାଧେଇକି ଭାଜିବି। ଠାକୁର ପୂଜା କରୁଥିବି, ଇଆଡ଼େ ଭାଜୁଥିବି, ବୁଝିପାରିଲ? ଆଉ ତମେ ଟିକେ ଘର ପୋଛିଦବ। ନା, ତୁ କି କାମ କରିବୁ? ଏଇ, ହଁ, କି କାମ କରିବୁ ତୁ କହ? ତୁ କି କାମ କରିବୁ?
ତମେ କରୁନା।
ତୁ ଚାଲ, ମତେ ଆଳୁ ହେରିକା ଦବୁ, ଆ। ଏଇଠି ମୁଁ କୋବି କାଟିବାକୁ ବସି ପଡ଼ିଲି। ଆମର କୋବି କଟା ହବ, କୋବି ଆଳୁ ଭଜା ହବ। ଧନ, ଆଉ ଦିଟା ଆଳୁ ଆଣିକି ଦେ। ଏତିକି ଆଳୁ ଦେଲେ କେମିତି ହବ? ଏକାଥରେ ଖରାବେଳ ପାଇଁ କରିଦେବି। କାହିଁକିନା ଏତେ କିଏ ଟିକେ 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 କରିକିନା କରୁଛି। ତାପରେ ଜାଗର ମୋର ଓଷା ଉପବାସ, ଏତେ କିଏ ଇଏ କରିବ? ତମେ ତ ଖାଲି ବାପ ପୁଅ ଖାଇବ, ଆଉ କିଏ ଖାଉଛି? ତୋର ପିଠା କୋବି ଭଜା ତୋର ଚଳିବନି? ତୋର ତ ଯାହା ଦେଲେ ଚଳିବ। କ୍ଷୀର ଅଛି, ଦହି ଅଛି, ଯାହା ଖାଇପାରିବୁ।
ମୁଁ ଖାଇବି।
ଦହି ମୁଁ ଯେତେ ପଣା କରିବିନି ଆଜି, ଜାଗର ଆଜି ଓଷା, ସେ ପଣା କଲେ ମନ୍ଦିରରୁ ଆସି ଭୋଗ ପାଇସାରିଲା ପରେ 2ଟା ଖଣ୍ଡ ବେଳୁ ପଣା ହବ। ପଣା କଲେ ତୁ ଟିକେ ପିଇବୁ, କାହିଁକିନା ମୁଁ ତ ଉପାସ ରହିପାରୁନି, ଦେହରେ ଯାଉନି, ଡକ୍ଟର ମନା କରିଛନ୍ତି। ସେ ପଣା ପିଇବାକୁ ପଡ଼ିବ।
ଠିକ ଅଛି।
ତୁ କାଲି ଏକ୍ଜାମରେ ସବୁ କରିଥିଲୁ ତ ଧନ? ଏତେ ବ୍ୟସ୍ତରେ ମୁଁ ତତେ ପଚାରି ପାରୁନି।
ହଁ।
ଛୁଆଟାର କାଶ ହଉଛି, ମୋ ଧନ ଦେହଟା ଭଲ ନାହିଁ। ତୁ ଉଠିକି ନା ଦେଖେ, ସକାଳୁ ଉଠି ପିଲାମାନେ କଣ କରନ୍ତି ମତେ କହ। ଆଁ, ଦାନ୍ତ ଘଷନ୍ତି ନା ନାଇଁ? ତୁ ଦାନ୍ତ ଘଷୁଛୁ? ଦାନ୍ତ ଘଷିଲୁଣୁ?
ନା।
ପାଣି ପିଇଲୁଣୁ?
ନା।
ତୁ ଦେଖୁଛୁ ଆଜି କେତେ ଜାଗର, ଯାହା ବେଲେ ମାମାର ଓଷା ଉପାସ, ମୁଁ ପୁଣି ମନ୍ଦିର ଯିବି। ତୁ ଟିକେ ଗାଧେଇ ପାଧେଇ ଇଏ କରିବୁନୁ ନା? ନିଜେ ନିଜେ ଗାଧେଇ ପାଧେଇ ଦାନ୍ତ ଘଷି ପ୍ରସ୍ତୁତ ହବୁନୁ? ମାମା ବ୍ରସ ଦେଲେ ତୁ ଘଷିବୁ, ଏଇଟା କଣ ଗୋଟେ କଥା? ଆଁ, ଶୀଘ୍ର ଯିବୁ, ଦାନ୍ତ ଘଷିବୁ। ମୁଁ ଏଠି ପରିବା କାଟୁଛି, ତୁ ଯା ଦାନ୍ତ ଘଷେ। ଆଉ ଶୁଣେ ଶୁଣେ, ସିଏ ଟିକେ ଯା ଉଠେଇ ଦବୁ ତାକୁ, ଉଠା। ସିଏ ବି ଦାନ୍ତ ଘଷିବ, ବ୍ରସ୍ କରିବ, ପୁଣି ତାର ପୁଣି EVS exam କାଲି, ସେ ପୁଣି ପଢିବ ନା ନାଇଁ? ଏବେ ମୁଁ ଭଜାଟା ବସେଇଦେବି, ବସେଇ ଦେଇକି ଗାଧେଇ ପଳେଇବି। ଗ୍ୟାସଟା ଏମିତି ଯୋଉ ହଉଛି, ଏବେ ଭାରି ବିରକ୍ତ ଲାଗୁଛି, ଭାରି ଖରାପଟା। ନା ନା, ସରିନି। ନା ନା, ସରିନି, ମୁଁ କମେଇଛି, ତୁ ପାଟି କରନା। ମୁଁ ରିଫାଇନ ତେଲରେ କରିଦଉଛି। ମୁଁ ବା ଏଠି ଭିଡିଓଟା କରୁଛି। ମୁଁ କହିଲି ରିଫାଇନ ତେଲରେ କରିଦଉଛି ନା ସୋରିଷ? ଭଜାଟା ବସେଇ ଦେଇ ଯାଏ, ତତେ ଗୋଳଉଥିବ ନା କଣ? ମୁଁ ରିଫାଇନ ବସେଇ ଦେଲିଣି। ଆଉ ହଉ, ରିଫାଇନ ତେଲ କଣ ସୋରିଷ ରିଫାଇନ ଯାହା ହଉ ଦେଇଦବ, ଆଉ ଟିକେ ଯଦି ଦେଇଦବ। ମୋର ବୋଧେ ମାଇଗ୍ରେନ ବାହାରିଲାଣି ମ। ସେ ଏଇ ଗୋଟିଏ ସାଇଡ କରି ବିନ୍ଧୁଛି ଯେ ଭାବୁଛି।
ମୁଁ ସେ ଡକ୍ଟର ପାଖକୁ ଯିବାକୁ ପଡିବ, ଏତେ ଭାରି ଡର। ଏଇ ଗ୍ୟାସଟା ବି ଦେଖିବାକୁ ପଡିବ, ସେ କଣ ପାଇଁ ସେଇ ପଟଟା ଏକରି ମାନେ କେମିତିକା ହଉଛି। ସେ ବୋଧେ ଗଲାଣି, ତା ସେପଟଟା ଚେଞ୍ଜ ଚାଞ୍ଜ ହବ ନୁହଁ? ହଁ।
ଖରାପ ଫୋପାଡ଼ି।
ହଁ, ଫୋପାଡ଼ି ଦିଅ। ଏଇ ସେଇଟା ଆଉ ଏଇଟାକୁ ସବୁ ଫୋପାଡ଼ି ଦିଅ। ଫୋପାଡ଼ି ଦିଅ। ଆରେ ତାକୁ ପୁରେଇ ଦେଇଥାନ୍ତ ସିନା, ତମେ ତାକୁ ଫୋପାଡ଼ି ଦେଲାଣି। ସେଗୁଡ଼ା ସବୁ ଦିଆ ହଉଛି ବା ଗଛ ମୂଳରେ ପରିବା ଚୋପା। ମୁଁ କାଶି ପାରୁନି, ଏଇ ସାଇଡ୍ ଏମିତି ମାନେ ଦରଦ ବିନ୍ଧୁଛି ପୁରା ପକେଇକି। ମୁଁ ଭାବୁଛି ମାଇଗ୍ରେନ ବାହାରିଲାଣି। ତମେ ଆଜି ଗୋଟେ ଜାଗରରେ ଛାଞ୍ଚୁଣି ଆଣି ଗୋଡରେ ମାଇଲନି।
ବାରମ୍ବାର କହୁଛୁ କର।
ବାରମ୍ବାର କହୁଛନ୍ତି, ମଝିରେ କଢେଇ ନେଇକି ଫୁଟଣ ପକେଇଛି, ଫୁଟିବ। ପୁଅ ଦି ଜଣ ଦାନ୍ତ ଘଷିଲେ ନା ନାଇଁ? ଏଇ ଜିସି, ଦାନ୍ତ ଘଷିଲ ଜିଦି? ଏ ଜଲ୍ଦି ଘଷ। ମତେ ସେତେବେଳୁ କହିଲିଣି ଦାନ୍ତ ଘଷିବୁ ବୋଲି। ସକାଳୁ ଉଠି ଦାନ୍ତ ଆଗେ ଘଷିବୁ ନା ଆଉ। ଦାନ୍ତ ଘଷ, ନଖ ଉଷୁମ ପାଣି ପିଇ, ଲାଟ୍ରିନ୍ ଯା। ମୁଁ ବି ଯିବି ଗାଧେଇ ର, ନହେଲେ ମୁଁ ଗାଧେଇ ଆସେ, ତୁ ଯିବୁ। ମୁଁ ଟିକେ ଭଜାଟା ବସେଇ ଦେଇ ଯାଏ, ତମେ ତମ ଗୋଳଉଥିବ। ବସେଇ ଦେଇ ଗଲେ କଣ ହେଇଯିବ ପିଠାଟା ଯେତେବେଳେ କରିବି, କି ନହେଲେ ଛୁଆ ଖାଇ ଦେଇଯିବେ, କି ତମେ ତମ ଯାହା କରିବ କରିବ। ମୁଁ ତ ମୋର ଖାଇବିନି। ମୋର କଣ ଭୁସି ମିଶିରି ଯଦି ବି ପିଇବି, ଭୋଗ ଫୋଗ ପାଇକି ଆଉ ରହିବି, ମୁଁ ଜାଣିପାରୁନି। ମତେ ଡର ଲାଗିଲାଣି।
ବର୍ଷା ହେଲୁ।
ସକାଳୁ ଉଠିଲେ କାମ ବହୁତ। ଭଜାଟା ଗୋଟେ ଏଇଠି ଗୋଟେ ନ ରଖିଲେ ଗୋଟେ କପଡ଼ା ହବନି। ମୁଁ ସିମରେ ବସେଇ ଦଉଛି, ତମେ ଇଏ କରୁଥିବ ଆଉ ଦେଖୁଥିବ ଆଉ। ମୁଁ ଯାଉଛି ଗାଧେଇବାକୁ। ସିମରେ ପୁରା କହିଛି ଯେ ଯାହା କରିବ ଆଉ। ଫୁଲ ଗୁଡାକ ଗଛରେ କେତେ ହେଇଛି। ନିଜେ ଗଛରୁ ଫୁଲ ତୋଳିବ, ତା ଦେହରେ ବହୁତ ଆନନ୍ଦ। ସେଟା କଣ ଭଲଟା କି? ସେଟା ତ ଲାପଟପ୍ ବ୍ୟାଗ ନୁହଁ ଆଉ। ଏଇଠି ଗୋଟେ ଡ୍ରାଏ ଫ୍ରୁଟ୍ ଖାଅ ଶୀଘ୍ର। ଦେଖା ଦେଖା, ପାଟି ଚୁପ। ଯାହା ପଟକୁ ଯୋଉଟା ଗଲା।
ମୁଝେ ଡ୍ରାଇ ଫ୍ରୁଟ୍।
ଶୀଘ୍ର ଶୀଘ୍ର ଶୀଘ୍ର।
ଆଲମଣ୍ଡ।
ଶୀଘ୍ର ସେତିକି ଖାଇକି ପାଣି ପିଇ ଜଲ୍ଦି।
କାଜୁ। ଏଟା କଣ? ଖଜୁଲି ଖଜୁଲି ଖଜୁଲି।
ଆପଣ ସମସ୍ତଙ୍କୁ ହାପି ମହାଶିବରାତ୍ରି। ମୁଁ ଏବେ ଗାଧେଇକି ଆସିଲି, କାହିଁକିନା ଆଜି ତ ବହୁତ କାମ, ଜାଗର ଉପାସ, ଆଉ ଆପଣମାନେ ଦେଖୁଛନ୍ତି ତ ସକାଳୁ ମୁଁ କେମିତି କାମରେ ଲାଗିଥିଲି। ତାପରେ ଏବେ ଯାଉ ଟିକେ ଶାଢୀ ପିନ୍ଧିବି, ଶାଢୀ ପିନ୍ଧିକିନା ସେଠୁ ପୂଜାଟା କରିବି। ଆଉ ଆଜି ଯେହେତୁ ଓଷା, ଟିକେ ଶାଢୀ ନ ପିନ୍ଧିଲେ ଭଲ ଲାଗିବନି, ଆଉ ଶାଢୀ ପିନ୍ଧି ଓଷା କରିବି। ମୁଁ ମୁଣ୍ଡଟା ଟିକେ ସେଇଥିପାଇଁ ମୁଁ କହିଲି ମୁଣ୍ଡଟା ଟିକେ ଶୁଖିଯାଉ। ତାପରେ ଥଣ୍ଡା ବି ମାନେ ଏତେ ଜୋର ମତେ ଧରୁଛି, ମୋର କାହିଁ ଡାଉଟ ହଉଛି ମୋର ମାଇଗ୍ରେନ ବାହାରିଲାଣି କି କଣ, ଭାରି ଜୋରରେ ଥଣ୍ଡା ଲାଗୁଛି। ଆଉ ମୁଣ୍ଡଟା ଟିକେ ପୋଛି ଦିଏ, ଠାକୁର ପୂଜା କରିବି। ଆମ ଟିକେ ନଣନ୍ଦଙ୍କ ଘରକୁ ଯିବା ପାଇଁ କହୁଛନ୍ତି, ଆମେ ଟିକେ ଯାଇ ବୁଲାବୁଲି କରି ଆସିବୁ। ପୁଣି ଇଭିନିଂରେ ଆମର ଲିଙ୍ଗରାଜ ଯିବାର ଅଛି। ଲିଙ୍ଗରାଜ ଯାଇକିନା ଟିକେ ଦୀପ ଜାଳିବୁ। ଆମେ ଏଠି ତ ଏତେ ବର୍ଷ ହେଲାଣି ରହିଲୁଣୁ, 4-5 ବର୍ଷ ହେଲାଣି, କେବେ ବି ଲିଙ୍ଗରାଜ ଦୀପ ଜାଳିନୁ। ମୋର ଟିକେ ବହୁତ ଇଚ୍ଛା ଥିଲା ଲିଙ୍ଗରାଜ ଦୀପ ଜାଳିବାକୁ। ମୁଁ କହିଲି ନା, ଆଜି ଯାହା ବି ହେଇଯାଉ ଲିଙ୍ଗରାଜ ଯାଇକି ଦୀପ ଜାଳିବି। ଆଉ ଆଗକୁ କଣ ହଉଛି ଆପଣମାନେ ଦେଖି ଚାଲନ୍ତୁ। ଆଉ ଆପଣମାନେ ତ ଜାଣିଛନ୍ତି, ଗାଧେଇ ସାରିବା ପରେ ଠାକୁର ପୂଜା ନ କଲେ ମନକୁ ଶାନ୍ତି ମିଳିନଥାଏ। ମୁଁ ତେଣୁକରି ଗାଧେଇ ଆସିକି ବାସନ ଗୁଡା ମାଜି ଦେଇଥିଲି, ତାର ଭିଡିଓ ଗୁଡା କରିପାରିନଥିଲି। ଆଉ ମୁଁ କହିଲି ଯାଏ ଜଲ୍ଦି ଜଲ୍ଦି ଟିକେ ପୂଜା କରିଦେଲେ ଆମେ ପୁଣି ମନ୍ଦିର ଯିବୁ, କାହିଁକିନା ବହୁତ ବି ଲେଟ୍ ହେଇଗଲାଣି। ଏବେ ବାଜିଗଲାଣି 9ଟା ବାଜିଗଲାଣି। ସେଇ ଅନୁସାରେ ଆମକୁ ରେଡି ହେଇକି ପୁଣି ମନ୍ଦିର ଯିବାକୁ ପଡିବ। ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ମୁଁ କହିଲି ଯାଏ ଆଗେ ଗୋପାଳକୁ ଗାଧେଇ ଦିଏ। ଗୋପାଳ ବି ଗାଧେଇନି ଆଜି କେତେ ଦିନ ହେଲାଣି, ସେଇଥିପାଇଁ ମୁଁ ତା ଗାଧେଇବା ପାଇଁ ପ୍ରସ୍ତୁତ ହେଲି। ତ ଗୋପାଳକୁ ଗାଧେଇ ଦେବି, ଗାଧେଇ ଦେଲା ପରେ ପୁଣି ଆମେ ମନ୍ଦିର ଯିବୁ। ଗୋପାଳ ସାଙ୍ଗରେ ତ ଆପଣମାନେ ଜାଣିଛନ୍ତି ମୋର ବହୁତ ସ୍ମୃତି ଅଛି। ମୁଁ ତାକୁ ଯୋଉଥିପାଇଁ ବି ଆଜିକାଲି ଡାକେ, ମୁଁ ତାକୁ ଯେତେବେଳେ ଯାହା ଡାକେ ସେ ମୋର ସବୁ ଇଚ୍ଛା ପୂରଣ କରେ। ଆଉ ଯୋଉ ଇଚ୍ଛାଟା ମୋର ପୂରଣ ହଏନି, ମୁଁ ବି ସେଇଟା ଭାବିନିଏ ସେଇଟା ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ହୁଏତ ସେ ଜିନିଷ ପୂରଣ ହେଲାନି ଏଇଥିପାଇଁ ଯେ ସେ ଜିନିଷ ପୂରଣ ହେଇଥିଲେ ଆଗକୁ କିଛି କ୍ଷତି ହେଇଥାନ୍ତା କି କଣ, ମୁଁ ଏମିତି ଭାବି ମନକୁ ବୁଝେଇ ଦିଏ। ଆଉ କିନ୍ତୁ ମୋର ଗୋପାଳ ମୋ ପାଇଁ ଯୋଉଟା ଠିକ ହବ ସେ ସେଇଟା କରିବ। ମୁଁ ତାକୁ ଡାକି ମାନେ ସେ ମୋର ସବୁ ଇଚ୍ଛା ପୂରଣ କରିବ।
ଗୋପାଳରେ ବି ମୁଁ ତାର ବହୁତ ଗୁଡେ ଡ୍ରେସ ମଗେଇଛି, ମୁଁ ଆଗକୁ ଆପଣ ମାନଙ୍କୁ ଦେଖେଇବି। ସେଗୁଡା ମୋର ସବୁ ଆସିନି। ମୁଁ ତା ପାଇଁ 9 ହଳ ଡ୍ରେସ ମଗେଇଛି, ଆସିଲେ ଆପଣ ଦେଖିବେ। ତାର ହୋଲି ପାଇଁ ବି ମଗେଇଛି, ଆଉ ଆସିଲେ ମୁଁ ଆପଣ ମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ମୁଁ ଯେତେବେଳେ ଖୋଲିବି ପାର୍ସଲ ଆଣିକିନା, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଦେଖନ୍ତୁ, ମୋ ଗୋପାଳ ହେଇ ଗାଧେଇ ପଡିଲା। ଗାଧେଇ ତାର ଗୋଟେ ଡ୍ରେସ ମୁଁ କାଢିକି ରଖିଛି, ସେ ଡ୍ରେସ ଟା ସେ ପିନ୍ଧିଦବ। ଏଇ ଡ୍ରେସ ଟା ତାର ରଖିଛି କାଢିକି, ସେ ପିନ୍ଧିଦବ। ମୋ ଗୋପାଳ ପାଇଁ ସେ ଛତ ମୋର ହଉଛି 3 ନମ୍ବର ସାଇଜ ର ଗୋପାଳ, କିନ୍ତୁ ମତେ କାହିଁ ଭଲ ଲାଗେନି ମାନେ ଛୋଟ ଡ୍ରେସ ଆଣିବା ପାଇଁ, କାହିଁକିନା ଛୋଟର ସେମିତି ଏତେ ଡିଜାଇନ ନଥାଏ, ବଡ ଡ୍ରେସ ର ବହୁତ ଗୁଡେ ଡିଜାଇନ ଥାଏ, ବହୁତ ଭଲ ଭଲ। ତେଣୁକରି ମୁଁ ଯେତେବେଳେ ଆଣେ, ସବୁବେଳେ ଗୋପାଳ ପାଇଁ ବହୁତ ବଡ ଡ୍ରେସ ବାଛିକି ଆଣେ। ପଇସା ପଛେ ଯାଉ, ଡ୍ରେସ ଟା ଯେମିତି ଘେର ଥିବ, ସୁନ୍ଦର ଲାଗୁଥିବ। ତାପରେ ଏବେ ଗୋପାଳର ଏତେ ବଢିଆ ବଢିଆ ଡ୍ରେସ ମିଳୁଛି, ତାପରେ ଏତେ ବଢିଆ କାମ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏ ଡ୍ରେସ ଟା ତାକୁ ହଉଛି, ଟିକେ ଅଣ୍ଠରେ ବସିଯାଇଛି। ଦେଖନ୍ତୁ, ଗୋପାଳ ପୁରା ରେଡି ହେଇଗଲା। ତାର ବଞ୍ଚି ଅଛି, ଧରିଦବ। ଗୋପାଳ ସାଙ୍ଗରେ ମୋର ବହୁତ ସ୍ମୃତି। ତାପରେ ପୁଅ ଗୋଟେ ସ୍ମୃତି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ପୁଅ ଯେତେବେଳେ ଛୋଟ ହେଇଥିଲା ମୋର, ସିଏ ମାନେ କଣ, ମୋର ଟୁଇନ୍ସ ପୁଅ ଦି ଜଣ। ତାପରେ ମୁଁ ମଝିରେ ଶୋଇଛି, ତା ବାପା ଅଫିସ ଯାଇଛନ୍ତି, ମୁଁ ମଝିରେ ଶୋଇଛି, ଦି ଜଣ ଦି କଡରେ ଶୋଇଛନ୍ତି। ସାନ ପୁଅଟା ଦାଢକୁ ଶୋଇଛି, ତା ସାଇଡରେ ତକିଆ ଦିଆ ହେଇଛି। ପୁଅ ଛୋଟ ହେଇଥିଲା, 1.5 ବର୍ଷର ହେଇଥିଲା ସିଏ। ସିଏ କଣ କରିଛି ନା, ତାପରେ ଆମେ ସମସ୍ତେ ନିଦରେ ଶୋଇ ପଡିଛୁ, ମୁଁ ଆଉ ପୁଅ ଦି ଜଣ ନିଦରେ ପୁରା ଶୋଇ ପଡିଛୁ। ସେ ନିଦରେ ସେ ତକିଆ ଉପରେ ଗଡିକି ମାନେ ତଳକୁ ପଡିବାକୁ ଯାଉଥିଲା ତକିଆରୁ। ମୁଁ ଜାଣିନି କଣ ହେଲା, ମୁଁ ବହୁତ ନିଦରେ ଶୋଇଥିଲି। ହଠାତ୍ କି ମୁଁ ଜାଣିନି କଣ ହେଲା, ମୁଁ ସିଧା ଉଠିଲି, ତାକୁ ଧରି ପକେଇଲି। ମତେ କିଏ ଡାକିଦେଲା, କଣ ମୋ ମାଇଣ୍ଡରେ ପଶିଲା ମୁଁ ନିଜେ ବି ଜାଣିନି। ମୁଁ ହଠାତ୍ କି ଉଠିଲି, ନିଦ ଭାଙ୍ଗିଲା, ମୁଁ ତାକୁ ଧରି ପକେଇଲି। ସେ ଯେମିତି ମାନେ ଗୋଟେ କଡ, ମାନେ ଏମିତି ଟିକେ ଗୋଟେ କଡ ନ ଉଠେଇଥିଲେ ତଳେ ପଡିଥାନ୍ତା। କଡ ନ ଉଠେଇବାକୁ ସେ ଯାଉଥିଲା, ମୁଁ ଧରି ପକେଇଲି। ମୁଁ ସେଇଠୁ ଜାଣେ ଯେ ଗୋପାଳ ଅଛି, ସେ ସବୁ କଥାରେ ସଂକେତ ଦଉଛି। ଏମିତି ବହୁତ ସ୍ମୃତି ଅଛି। ତାପରେ ମୁଁ ସେଗୁଡା ସେୟାର କଲେ ଭିଡିଓ ବି ଲଙ୍ଗ ହେଇଯିବ। ମୁଁ ପୁଣି ଥରେ ପୁଣି ଯେତେବେଳେ ଗୋପାଳକୁ ଗାଧେଇ ଦେବି, ସେତେବେଳେ ମୁଁ ଆଉ ଥରେ ଯେତେବେଳେ ଭିଡିଓ ଦେଖେଇବି, ସେତେବେଳେ ମୁଁ ଆପଣଙ୍କୁ ଏଇଗୁଡା ସବୁ ସେୟାର କରିବି। ଆଉ କେତେ ସବୁ ମେମୋରେବୁଲ ଗୋପାଳ ସାଙ୍ଗରେ ମୋର ଦିନଟା କେମିତି କଟେ କଣ, ମୁଁ ସବୁ ସେୟାର କରିବି। କାହିଁକିନା ମତେ ଆଜି ବି ମନ୍ଦିର ଯିବାର ଅଛି, କାହିଁକିନା ଟାଇମ ଟିକେ ଦରକାର, ଟାଇମ ବି ନାହିଁ। ଆଉ ତେଣୁକରି ମୁଁ ପଛରେ ଆପଣଙ୍କ ପାଖରେ କେତେବେଳେ ନିରଳା ହେଇଗଲେ କି ନେକ୍ସଟ ଟାଇମ ଗୋପାଳକୁ ଗାଧେଇ ଦେଲା ବେଳେ ମୁଁ ସେତେବେଳେ ଆପଣଙ୍କ ସାଙ୍ଗରେ ଭିଡିଓ ସବୁ ସେୟାର କରିବି। ଗୋପାଳ ସାଙ୍ଗରେ କେତେ ସ୍ମୃତି ଅଛି କହିବି। ଆଉ ଏବେ ତ ସତ କଥା କହିବାକୁ ଗଲେ ମୁଁ ଗୋପାଳକୁ ବେଶୀ ଟାଇମ ଦେଇପାରୁନି, କାହିଁକି ନା କାମ ବହୁତ ରହୁଛି, ତାପରେ ପିଲା ଦି ଜଣ, ତାଙ୍କର ପାଠ ପଢା ରହୁଛି, ମୁଁ ବେଶୀ ଦେଇପାରୁନି। ତାପରେ ସବୁଦିନ ବି ଗୋପାଳକୁ ବି ମୁଁ ଗାଧେଇ ଦିଏ ନା, ଗୁରୁବାର ସଂକ୍ରାନ୍ତି ଏମିତିରେ ଗାଧେଇ ଦିଏ। ତାକୁ ବି ସବୁବେଳେ ଗାଧେଇ ଦବା କଥା, କାହିଁକି ନା ଶାଶୁଘରେ ଯେତେବେଳେ ଥିଲି ମୋର ଟିକେ ଟାଇମ ହୁଏନି, ତେଣୁ ମୁଁ ତାକୁ ଆଉ ସବୁଦିନ ଗାଧେଇ ଦିଏନି। ଟିକେ ଠାକୁରଙ୍କ ପାଖରେ ଚନ୍ଦନ ଲଗେଇ ଦଉଛି। ଆଉ କଣ କରିବା, କାମ ବ୍ୟସ୍ତ ତ ବହୁତ। ଆଉ ଦେଖନ୍ତୁ, ମୁଁ ଯେତେବେଳେ ସେତେବେଳେ ଫୁଲ ତୋଳୁଥିଲି, ମୋ କେତେ ଫୁଲ ଫୁଟିଛି, ନିଜ ଗଛରେ ଏତେ ଫୁଲ ଫୁଟିଛି। ତାପରେ ନିଜ ଗଛରୁ ଫୁଲ ଆଣିବାରେ ବହୁତ ଆନନ୍ଦ ଥାଏ। ମତେ ବହୁତ ଭଲ ଲାଗେ ଫୁଲ ଗଛ ଲଗେଇବା ପାଇଁ, ଆଉ ଭଲ ଲାଗେ ବହୁତ ମତେ ଗଛ ଲଗେଇବା ପାଇଁ। ତାପରେ ଏବେ ଏତେ ପ୍ରେସର ପଡୁଛି, ଗଛ ଲଗେଇଲେ ବି ତାର ଯତ୍ନ ଦରକାର, ଗଛରେ ବି ପାଣି ଠିକ ସେ ଦେଇ ହଉନି। ଏହାପରେ ମୁଁ ଠାକୁରଙ୍କୁ ଦୀପ ଧୂପ ଆଉ ଭୋଗ ଦେଇ ଦେଇଥିଲି। ଓଲୋ, କଣ ହେଲା? ଏଇ ବା ଦେଖୁନୁ, ଏ ପିଠା କଣ ଏମିତି ଫୁଲିକିନା ଦେଖୁନୁ। ସେ ଆଣଟା କାଲି ବଟା ହେଇଥିଲା ତ ସେଇଥିପାଇଁ ଫୁଲି ଯାଇଛି। ଲୁଣ ଟା କୁଆଡେ ଗଲା କହିଲୁ? ଏଠୁ ଟିକେ କାଢିଦବା ନହେଲେ। ମୁଁ ଏକାଥରେ ପକେଇ ଦେଇଥିଲି, ମୁଁ କହିଲି ସୋମବାର ଅଛି ଟିକେ କରିବା, ସେ ଫୁଲି ଯାଇଛି, ନ କଲେ ହବନି। ଲୁଣ ଟା ଦେଖିଲୁ ସେପଟେ ଅଛି କି? ଅଛି, ଆଣ ଆଣ, ଲୁଣ ପକେଇ ଗୋଳେଇ ଦେ। ତତେ ପିଠାଟା ଆଗେ ଦେଇଦେବି, ତୁ ଖାଇଦବୁ ହେଲା। ର ର, ନା ନା, ସେତିକି ନ, ମୁଁ ପକଉଛି ର। କେତିକି ଦେଖେଇଲୁ? ଏତିକି ଥାଉ, ଏତକ ଫ୍ରିଜରେ ରଖିଦବା। ଏତିକି ପିଠା ତମ ତ ହେଇଯିବ। ହୁଁ, ପକା। ଏ ଦେଖିନି, ଲୁଣ ବିଞ୍ଚିଲୁ, ଲୁଣ ବିଞ୍ଚିଲେ କରଜ ବଢେ। କରଜ ମାନେ ବହୁତ ଆମର ପଇସା ଖର୍ଚ୍ଚ ହେଇଯିବ। ଏଇଟାକୁ ଫ୍ରିଜରେ ରଖିପାରିବୁ? ଫ୍ରିଜ ଖୋଲିଲୁ, ଦେଖିଲୁ ଜାଗା ଅଛି ଫ୍ରିଜ? ଜାଗା ଅଛି ନାଇଁ ନା? ସେ ଉପରେ ଜାଗା କରି ରଖିବାକୁ ପଡିବ, ନହେଲେ ଏତେ ଆଣ ଖରାପ ହେଇଯିବନି? ରାତିରେ ଯଦି ହବ ପିଠା ଆସିକିନା ଖାଇବ। ସେ ତାୱା ଟା ଦେଲୁ, ଯୋଉଥିରେ ପିଠା ହୁଏ, ପିଠା ତାୱା ଟା ଦେ, ପିଠା ତାୱା ଟା ଦେ। ତୁ ତ ଦଉନୁ। ଇଏ କୁଆଡେ ଗଲା? ଧନ, ଲାଇଟର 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 ଏଇ ଥିଲା ବା ତଳେ କି ତଳେ ଦେଖିଲୁ। ନା, ଏଇଟା ଆଉ ଗୋଟେ ବି ଥିଲା ବା। ହଁ, ପାଣି ଟିକେ ଆଣିଲୁ, ପାଣି ଟିକେ ଆଣ। ହଁ, ପ୍ଲେଟ ଗୋଟେ ଆଣେ ତୋର, ଇଏ ଷ୍ଟିଲ ପ୍ଲେଟ ଆଣେ, ଇଏ ସେ ପ୍ଲେଟ ଆଣେ।
ହଁ, ବଡ ଷ୍ଟିଲ୍ ପ୍ଲେଟ। ସେ ଫାଇବର ଗୁଡାକ ସେ ଇଏ ହେଇଯାଉଛି, ନଷ୍ଟ ହେଇଯାଉଛି। ପିଠା କରିଦେଲେ ପୁଣି ଯିବା ନାନାଙ୍କ ଘରକୁ, ପୁଣି ପୂଜା କରିକି ଆସିବା। ନା, ସେଇଟା ଫାଇବରଟା ଦେ ନା ମତେ, ଷ୍ଟିଲ୍ ପ୍ଲେଟ ଟା ଦେ। ତତେ ଭୋକ ଲାଗିବନି ନୁହଁ? ଆଉ ମତେ ଟିକେ ଇଏ ଆଣିକି ଦେ, ପାଣି ଆଣିକି ଦେଲୁ ଗୋଟେ ଜାଗାରେ। ପାଣି କୋଉଠି ଦେଇଥିଲୁ? ଏଇଠି ଦେଇଛୁ। ରହ, ମୋବାଇଲଟା ଆଣି ବ୍ୟାକ୍ କ୍ୟାମେରା କରି ମତେ ଦେଖା ପିଠାକୁ। ତ କି ପିଠା? ତୁ ଫୁଲ ପିଠା ହେଲେ ତ। ଏ ଫୁଲ ପିଠା ମୋ ଦ୍ୱାରା ହଏ ନା। ଫୁଲ ପିଠା ହେଲା, ପୁଅ ଖାଇବ ଫୁଲ ପିଠା। ପିଠା ଆଉ ମୁଁ ଏଇ ତ ତୋର ବଢିଆ ପିଠା ହେଲା ଏ, ବୁଝିଲୁ ରେ ଜିତି, ସୁନ୍ଦର ପିଠା ବେ। ତୁ ଖାଇବୁ ସତରେ? ତୁ ଖା ନା, ମୁଁ ଖାଇବି। କୋଉଠି ବେ ତତେ କହିଲି? ୱାଓ, ତୋ ଫୁଲ ପିଠା କେତେ ସୁନ୍ଦର ଦେଖା ହଉଛି ଲୋ ଧନ।
ଓଷା ବାରରେ ତ ଗଲେ ଅଳତାଟା ନ ଲଗେଇଲେ ହଏନି। ମୋର ଟିକେ ମନେ ପଡ଼ିଲା ଅଳତା କଥା। ମୁଁ କହିଲି ମନ୍ଦିର ଯିବା ପୂର୍ବରୁ ଟିକେ ଅଳତାଟା ଟିକେ ଲଗେଇଦବା। ପୁଅକୁ ଖାଇବାକୁ ଦେଇଛି। ସେ ବାପ ପୁଅ ଯାଇଛନ୍ତି, ଗୋଟା ଜୋତା ଆଣିଥିଲେ ସାନ ପୁଅର, ସେ ଜୋତାଟା ଛୋଟ ହଉଥିଲା। କହିଲେ ମୁଁ ତାକୁ ନେଇଯାଏ, ମାପିକି ପଳେଇ ଆସିବି। ପୁଅର ବି ପରୀକ୍ଷା, ପଢିନି, କାଲି ଯାହା ଗୋଟେ ଦିନ ପଢିବ। ସିଏ ବି ଗୋଟେ ବଡ଼ ଟେନସନ ରହିଛି। ଦେଖାଯାଉ।
ଏହାପରେ ବାପ ପୁଅ ଆସି ପହଞ୍ଚି ଯାଇଥିଲେ। ମୁଁ ସେଠୁ ତାଙ୍କ ଦି ଜଣଙ୍କୁ ଖାଇବାକୁ ଦେଇ ଦେଇଥିଲି। ତା ବାପା ବି ପିଠା ଖାଇ କହିଲେ, ପିଠାଟା ବହୁତ ବଢିଆ ହେଇଛି, ସଫ୍ଟ ଅଛି, ମତେ ପତଳା ପତଳା କରିକିନା ଦିଅ, ମଡ ମଡ କରିକି ଦିଅ। ମୁଁ ବି ତାଙ୍କୁ ସେମିତି ଦେଇ ଦେଇଥିଲି। ପୁଅ ଚପଲ ଏକ୍ସଚେଞ୍ଜ କରିକିନା ଆଣିଲା, ତାକୁ ବଡ ପୁଅ ନେଇ ଦେଖଉଛି। ତାପରେ ଆମେ ମନ୍ଦିର ପଳେଇଥିଲୁ। ସାନ ପୁଅକୁ ତ ଛାଡିକି ଆସିଥିଲି ଭାରି, କାହିଁକିନା ତା ଟିକେ ଖାଇବା ସ୍ଲୋ। ମୁଁ କହିଲି ତୁ ଖାଉଥା, ତା ଭିତରେ ଆମେ ମନ୍ଦିର ପଳେଇ ଆସୁ, ତାପରେ ଆମେ ନାନାଙ୍କ ଘରକୁ ଯିବା। ଦେଖନ୍ତୁ, ମନ୍ଦିରରେ ବହୁତ ଭିଡ। ତାପରେ ବି ସେଇଠି ମୁଁ ଦୀପ ଜାଳି ଦେଇଥିଲି, ଭୋଗ କରିଦେଇଥିଲି। ଏଇଟା ହଉଛି ମଧ୍ୟମେଶ୍ୱର ମନ୍ଦିର। ସେଠି ଟିକେ ଯାଇକି ଆମେ ଠାକୁରଙ୍କୁ ଭଲରେ ଭୋଲା ବାବାଙ୍କୁ ଦର୍ଶନ କରିଦେଇଥିଲୁ। ଆଉ ଭିଡିଓଟା ଲଙ୍ଗ ହେଇଯିବ ବୋଲି ମୁଁ ଭିଡିଓର ମାନେ କଣ, ଆମେ ଯୋଉ ସକାଳ ଦର୍ଶନଟା କଲି, ରାତିରେ ଆମେ ଲିଙ୍ଗରାଜ ଯାଇଥିଲୁ। ଏଇ ଭିଡିଓଟା ମୋର 20 ମିନିଟ୍ ପାଖାପାଖି ହେଇଗଲାଣି, ସେଥିପାଇଁ ମୁଁ ଅଧା ଅଧା କରିକିନା କରିଛି, ପାର୍ଟ ପାର୍ଟ କରିକି। ଆପଣମାନେ ଏଇ ଭିଡିଓଟା ଦେଖନ୍ତୁ, ଆଉ ରାତିରେ ଯୋଉ ସବୁ ହେଇଥିଲା ଲିଙ୍ଗରାଜ ମନ୍ଦିରରେ, କେମିତି ଆମେ ଦୀପ ଜାଳିଥିଲୁ କଣ, ନେକ୍ସଟ ଭିଡିଓରେ ଦେଖିବେ। ଭିଡିଓ ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ ବି କରିଦେବେ। ତାପରେ ଦର୍ଶନ ସାରି ଆସିଲା ବେଳେ ମନ୍ଦିର ତରଫରୁ ପଣା ବଣ୍ଟନ କରାଯାଉଥିଲା। ଆଉ ତା ବାପାଙ୍କୁ ବି ବହୁତ ବାଧ୍ୟ କଲେ, ତା ବାପା ଯାଇକିନା ପଣା ଗ୍ଲାସ ପିଇ ଦେଇଥିଲେ। ବହୁତ ହି ଟେଷ୍ଟି ଥିଲା। ସେମାନେ ସବୁ ପୋଦିନା ପତ୍ର, ଅଦା, କଞ୍ଚା ଲଙ୍କା ସବୁ ଛେଚିକିନା କରିଥିଲେ। ହଜବେଣ୍ଡ ପଣା ପିଇ କହିଲେ ପଣାଟି ବହୁତ ଟେଷ୍ଟି ଅଛି। ତାପରର ଆ ପରେ ଯୋଉ ଅଧା ଭିଡିଓ ରହିଲା, ଭିଡିଓ ଲଙ୍ଗ ହବ ବୋଲି ତ କରିପାରିଲିନି, ନେକ୍ସଟ ଭିଡିଓରେ ଦେଖିବେ।